ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଭାରତ ଆଉ ପାକିସ୍ତାନ ଭିତରେ ଯେଉଁଭଳି ଭାବରେ ଏକ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ସାରା ଭାରତବାସୀ ହୁଏତ ବିଗତରେ ଏ ବାବଦରେ ଅପେକ୍ଷା କରିଥିଲେ, ଆଉ ସେ ଅପେକ୍ଷାର ଅନ୍ତ ଘଟାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନର ଯେଉଁ ଆତଙ୍କବାଦୀ ମାନେ ଯେଉଁଭଳି ଭାବରେ ସାରା ଭାରତରେ ଆସି ତାଙ୍କର କାୟା ବିସ୍ତାର କରୁଥିଲେ, ସେଥିରୁ ନିଶ୍ଚୟ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଯାହା ବିଶ୍ୱାସ କରାଯାଉଛି। ଗତ କିଛି ଦିନ ଧରି ଓଡ଼ିଶା ଯେଉଁଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ଇଏକୁ ନେଇକରି, ଧାମକୁ ନେଇକରି ଦେଖନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଘା ଯେଉଁ ସମୁଦ୍ର କୂଳରେ ସେଠି ଗୋଟିଏ ମନ୍ଦିର ତିଆରି କଲେ, ଭବ୍ୟ ମନ୍ଦିର ତିଆରି କଲେ, ଯାହାକି ସେଠି ଜଗନ୍ନାଥଙ୍କର ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ମଧ୍ୟ ସେଠି ପୂଜା ପାଇବ। ଆଉ ସେ ବିଗତରେ ସିଏ ଯେଉଁ କେତେ ବର୍ଷ ହେଲାଣି ସେ ମନ୍ଦିର ପ୍ରତିଷ୍ଠା ମାନେ ହୁଏତ ହେଉଥିଲା, ଯାହାପରେ ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି ଆମର ଯେଉଁ ପୁରୀର ଯିଏକି ଜଗନ୍ନାଥଙ୍କର ଯିଏ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ସେ ଯାଇକରି ସେଠି ପହଞ୍ଚିକି ଦେଖିଲେ କ'ଣ ପଥରର ମୂର୍ତ୍ତି ହେଇଛି। ତେଣୁକରି ସେ ମମତା ବାନାର୍ଜୀକୁ ଟିକେ କହିଲେ ଯେ ନାଇଁ, ଏଥିରେ ଆମର ପୁରୀରେ ଯେଉଁ ଦାରୁ, ଯେଉଁ ଲିମ୍ବ ବଳିଛି, ଦାରୁ ପାଇଁ ଆସୁଥିବା ଲିମ୍ବ ବଳିଛି, ସେଥିରେ ଆମେ ମୂର୍ତ୍ତି ତିଆରି କରିକି ଆପଣଙ୍କୁ ଦେବୁ, ଆପଣ ସେଠି ସ୍ଥାପନ କରିବେ। କଥାଟା କେମିତି ଥିଲା ଯେ ସେଠି ଯେଉଁ ଲିମ୍ବ ଦାରୁ ପାଇଁ ଯେଉଁ ଆସୁଥିବା, ଜଗନ୍ନାଥ ମୂର୍ତ୍ତି ତିଆରି ପାଇଁ ଯେଉଁ ଦାରୁ ଆସୁଥିବା, ସିଏ ଦାରୁ ଯେଉଁଠି ରହୁଛି, ସିଏ ଚାବି ରହୁଛି ଆମର ଯିଏକି ଆମର ଶ୍ରୀମନ୍ଦିର ପ୍ରଶାସକ ଯିଏ ଅଛନ୍ତି ତାଙ୍କ ପାଖରେ ରହୁଛି, ଆଉ ଜିଲ୍ଲା କଲେକ୍ଟରଙ୍କ ପାଖରେ ରହୁଛି, ତା ସହିତ ସେବାୟତଙ୍କ ପାଖରେ ରହୁଛି। କିନ୍ତୁ ଏଠି ସିଏ ନ ପଚାରି, ମନ୍ଦିର ପ୍ରଶାସନକୁ ନ ଜଣେଇ କେମିତି ସିଏ ସେଠୁ ଦାରୁ ନେଇ ସେଠି ଦାରୁରେ ଆମର ମୂର୍ତ୍ତି ତିଆରି କରି ସେଠି ନେଇକରି ସ୍ଥାପନ କଲେ, ଆଉ ବ୍ରହ୍ମ ମଧ୍ୟ ନେଲେ। ଏ ଯେଉଁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ମୁଁ ଏଥିରେ ହୁଏତ ଏ ବାବଦରେ ଟିକେ ଅଳ୍ପ କିଛି ମାନେ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ରାମକୃଷ୍ଣ ଦାସ ମହାପାତ୍ର ଯାହା କରିଛନ୍ତି ସିଏ ଗୋଟେ ଦିଗକୁ ଯଦି ଆମେ କହିବା ସିଏ ମଧ୍ୟ ଠିକ୍। କାରଣ ପ୍ରଶାସନ, ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଇଏ ବାବଦରେ ମନ୍ଦିରରେ କ'ଣ ଘଟୁଛି, ସବୁଦିନ ମନ୍ଦିରରେ କେଉଁଭଳି ଭାବରେ ଯେଉଁମାନେ ଅଛନ୍ତି, ସେବାୟତ ଅଛନ୍ତି, ଅଣସେବାୟତ ଅଛନ୍ତି, ଯିଏ ସେଠି ଗୋଟେ ବେତ ଧରିଦେଲା ସିଏ ବି କହିଲା ମୁଁ ସେବାୟତ, ଯିଏ ଫୁଲଟେ ବିକିଦେଲା ସିଏ ବି କହିଲା ସେବାୟତ, ଯିଏ ସେଠି ଗୋଟେ କ'ଣ ଆମ ଯେଉଁ ନିର୍ମାଲ୍ୟଟେ ବିକିଦେଲା ସିଏ କହିଲା ସେବାୟତ, ଏସବୁ ଯେଉଁ ମହାପ୍ରସାଦ କିଏ ଟିକେ ବାନ୍ଧା ସିଏ ବି କହିଲା ସେବାୟତ। ତେଣୁ ମାନେ ସେଠି ସେବାୟତ ମାନେ ପୁରୀ ଯେଉଁ ବ୍ରାହ୍ମଣମାନେ, ପଣ୍ଡାମାନେ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟରୁ ଆସୁଥିବା ଯେଉଁ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନଙ୍କୁ ସେ ଯେଉଁଭଳି ଭାବରେ ମାନେ ଶୋଷଣ କରନ୍ତି, ସେ ଶୋଷଣରୁ ମୁଁ ଭାବୁଛି ଟିକେ ସେମାନେ ମୁକ୍ତି ପାଇଲେ। କାରଣ ବେଶୀ କରି ଆସନ୍ତି ଆମର ଜଗନ୍ନାଥ ଧାମକୁ ଆସନ୍ତି ପଶ୍ଚିମବଙ୍ଗର ଯେଉଁ ବାସିନ୍ଦା, ଯେଉଁମାନେ ବଙ୍ଗାଳୀମାନେ ଆସନ୍ତି, ସେମାନେ ବର୍ଷକ ସାରା ସେମାନେ ଆସିକରି ସେଠି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଆଉ ଆମର ସେଠି ପୁରୀରେ ଯେଉଁ ପଣ୍ଡାମାନେ ଅଛନ୍ତି, ମାନେ ସିଏ ମାନେ ଆସିଲେ ତାଙ୍କର ସେ ଗୋଟେ ଜାଣିବ ଯେ କି ପୁଷ ମାସ, ତାମାନେ ମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ସେ ଯେତିକି ଟଙ୍କା ସେମାନଙ୍କ ଠାରୁ ନେଇଯାଆନ୍ତି, ସେ ବୋଧେ ସେଭଳି ତାର ଗୋଟେ କିଛି ହିସାବ ନାହିଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର, ସାରା ବିଶ୍ୱରେ ଦେଖନ୍ତୁ 74ଟି ଦେଶରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ଆଉ ଆମ ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ, ସାରା ଓଡ଼ିଶାରେ 4 ଭାଗ ହେଉଛନ୍ତି ଜଗନ୍ନାଥ ମନ୍ଦିର ତିଆରି ହେଇଛି, ଆଉ ସବୁ ଅନ୍ୟ ଦେବାଦେବୀ ଅଛନ୍ତି। ଯଦି 100ଟା ମନ୍ଦିର ହେଇଥିବ, ସେଥିରେ 4ଟା ମନ୍ଦିର ହେଇଥିବ ଜଗନ୍ନାଥ ମନ୍ଦିର, ଆଉ 96ଟା ମନ୍ଦିର ହେଇଥିବ ଅନ୍ୟ ଦେବାଦେବୀଙ୍କ ମନ୍ଦିର। ତେଣୁକରି ମୁଁ ସେ ଦିଗକୁ ଯାଉନି, ମୁଁ ଆସୁଛି ବର୍ତ୍ତମାନ ଯେ ମନ୍ଦିର ଯେଉଁ ଜଗନ୍ନାଥଙ୍କ ମନ୍ଦିର ବା ଜଗନ୍ନାଥ ଧାମ, ସେଠି ଜଗନ୍ନାଥ ଧାମ ଲେଖା ହେଇଗଲା ବୋଲି ତାପରେ ବହୁତ ତର୍କ ଆସିଲା। ଜଗନ୍ନାଥ ଧାମ ସେ ଖାଲି ଲେଖିଦେଲେ ସେ ଧାମ ହେଇଯିବ ନା, ଧାମ ହେଉଛି 4ଟା, ତେଣୁ ଜଗନ୍ନାଥ ଧାମ ସେଥିରେ ଗୋଟିଏ। ତେଣୁ ସିଏ ଦିଘାରେ ଯଦି ଜଗନ୍ନାଥ ଧାମ ଲେଖିଦେଲେ ସେଠି ଜଗନ୍ନାଥ ଧାମ ହେଇଯିବ ନା। ଆମର ଗୋଟେ ଏଭଳି ଗୋଟେ ମାନସିକତା ଆସିଛି ଯେ ଜଗନ୍ନାଥଙ୍କୁ ଆମେ ଯେଉଁଭଳି ଭାବରେ ଏଠି ଦେଖୁଛନ୍ତି, ତାଙ୍କ ପାଇଁ ହିଁ କେବଳ ସିଏ ଗୋଟେ ରାଜନୀତି ବର୍ତ୍ତମାନ ହେଇଗଲାଣି ଏବଂ ସିଏ ମଧ୍ୟ ଗୋଟେ ବ୍ୟବସାୟ, ମାନେ ଜଗନ୍ନାଥ ନେଇ ଗୋଟେ ବ୍ୟବସାୟ କରେନାହିଁ। କିନ୍ତୁ ସେ ମମତା ବାନାର୍ଜୀ ସେଠି ଯେଉଁ ମନ୍ଦିର କଲେ, ହୁଏତ ମାନେ ଜଗନ୍ନାଥଙ୍କ ପାଇଁ ତାଙ୍କର ଗୋଟେ ହୁଏତ ମନରେ କିଛି ଗୋଟେ ଇଏ ଭାବନା ଜାଗ୍ରତ ହେଇଛି, ଯାହାଫଳରେ ସେ ମନ୍ଦିର କଲେ, ସେଥିରେ କିଛି ଇଏ ନାହିଁ। ମାନେ କିଏ କ'ଣ ମତ ଦେଉଛି ମୁଁ ସେଥିରେ କିଛି କହିବାକୁ ଚାହୁଁନି। କିନ୍ତୁ କଥା ଉଠୁଛି ଯେ ଜଗନ୍ନାଥଙ୍କର ଯେଉଁ ଦାରୁ, ଯେଉଁ ବ୍ରହ୍ମ, ସେ ବ୍ରହ୍ମଙ୍କୁ ନେଇକି ଯେଉଁ ସେଠି ଯେଉଁ ସ୍ଥାପନ କଲେ ଯିଏ ରାମକୃଷ୍ଣ ଦାସ ମହାପାତ୍ର, ତାକୁ ନେଇକି ପ୍ରଶ୍ନ ଉଠୁଛି। ସେ ବି ମାନୁଛନ୍ତି ଯେ ମୁଁ ହଁ ମୁଁ ନେଇଛି ବୋଲି, କିନ୍ତୁ ସେ କାହାକୁ କହିକିରି ନେଲେ, ଇଏ ବି ଗୋଟେ କଥା। କିନ୍ତୁ ଆମେ ଆଉ ଗୋଟେ କଥା ବର୍ତ୍ତମାନ ଯିବା ଯେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ସାରା ପୃଥିବୀର ଆରାଧ୍ୟ ଦେବତା, ଆମ ଓଡ଼ିଆଙ୍କର ମଧ୍ୟ ସେ ଆରାଧ୍ୟ ଦେବତା। ଯେତେବେଳେ କେହି ମାନେ ହୁଏତ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ରାଷ୍ଟ୍ରପତି ଆସନ୍ତୁ ବା ବିଭିନ୍ନ ମନ୍ତ୍ରୀ ଆସନ୍ତୁ, ବଡ଼ ବଡ଼ ୟୁନିୟନ ମିନିଷ୍ଟର ଆସନ୍ତୁ, ସେଇଦିନ ସାଧାରଣ ଭକ୍ତଙ୍କୁ ଦର୍ଶନ ମନା, ସିଏ ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ୍ ନେବ, ସିଏ ଦର୍ଶନ କରିବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁମାନେ ମାନେ ହଜାର ହଜାର ଦୂରରୁ ଆସୁଥିବେ, ମାନେ ମାଇଲ ଦୂରରୁ ଆସୁଥିବେ, ସେମାନେ ଯେଉଁ ଖରାରେ ଯେଉଁଭଳିଆ ଠିଆ ହେଇଥିବେ, ମାନେ କିଏ ହୁଏତ 80 ବର୍ଷର, କିଏ 70 ବର୍ଷର, କିଏ ଜଣେ ବିକଳାଙ୍ଗ, କିଏ ମାନେ ବହୁତ ମାନେ ଯେ କି ଜଣେ ସେଭଳି କିଛି ଗର୍ଭବତୀ ଥିବେ, ସିଏ ବି ଆସିଥିବେ, କିନ୍ତୁ ତାଙ୍କୁ ଖରାରେ ଠିଆ କରି ଇଏ ଯେଉଁ ମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ସେ ଏଇ ମାନେ ମନ୍ତ୍ରୀ ଆସି ୟୁନିୟନ ମାନେ ଆମର କ୍ୟାବିନେଟ୍ ମନ୍ତ୍ରୀ ଆସିବେ, ତାଙ୍କୁ ଆଗତ ଦିଆଯିବ, ସିଏ ଯାଇକି ଦର୍ଶନ କରିବେ। ଏଇ ଯେଉଁ ପରମ୍ପରାଟା ଅଛି, ଅନ୍ୟ କେଉଁ ମାନେ ଧର୍ମର ମନ୍ଦିରରେ ଅଛି କି? ଦେଖନ୍ତୁ, ମସଜିଦ, ଆମର ଚର୍ଚ୍ଚ, ଗୁରୁଦ୍ୱାର ହେଉ, ଆଉ ଅନ୍ୟ ରାଜ୍ୟରେ ମଧ୍ୟ ମୁଁ କହୁଛି ସେଭଳି ନାହିଁ, କେବଳ ଓଡ଼ିଶାକୁ ଛାଡ଼ିଦେଲେ। ଆଉ ଓଡ଼ିଶାରେ ଯେଉଁ ବ୍ରାହ୍ମଣମାନେ, ଦର୍ଶକ ବନ୍ଧୁ ଦେଖନ୍ତୁ ଯେ ଆପଣ ଦୁଇଟି କଦଳୀ ନେଇକି ଯଦି ମନ୍ଦିରକୁ ଯିବେ, ଆପଣଙ୍କର ସକ୍ଷମ ଦୁଇଟି କଦଳୀ ନେଇ ଭୋଗ କରିବେ, କିନ୍ତୁ ଆପଣଙ୍କ ପଛରେ ଯଦି ଜଣେ ମାନେ ଭଲ ଟ୍ରାଉଜର ଖଣ୍ଡେ ପିନ୍ଧିଥିବେ, ଭଲ ପଞ୍ଜାବୀ ଗୋଟେ ପିନ୍ଧିଥିବେ, ଆଉ ହାତରେ ଧରିଥିବେ ଗୋଟେ ବଡ଼ ଡବା ମାନେ ମିଠା ପ୍ୟାକେଟ୍ ଧରିଥିବେ, ସେଠିକାର ଯେଉଁ ବ୍ରାହ୍ମଣ ଥିବ ସିଏ କ'ଣ କହିବ? ଆଜ୍ଞା ଆଜ୍ଞା ସାର୍ ଆସୁଛନ୍ତି, ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ। ସିଏ ଯେଉଁ ତା ସେ ଜାଣିଲେ ଯେ ଆ ହାତରେ ଅଧିକା ମିଠା ଅଛି ଆଉ ଇଏ ଅଧିକା 200 ଟଙ୍କା ଦେବ, ଆଉ ଇଏ ଯେଉଁ କଦଳୀ ନେଇକି ଆସିଛନ୍ତି ସିଏ 10 ଟଙ୍କା ଦେବ କି 5 ଟଙ୍କା ଦେବ। ସେଇଥିପାଇଁ ଇଏ ଯେଉଁଭଳି ମାନସିକତା ରହୁଛି ବ୍ରାହ୍ମଣମାନଙ୍କ ମନରେ, ସେ ବ୍ରାହ୍ମଣମାନଙ୍କ ମନରେ ଏଭଳି ଭାବନା ଦୂର ହେବା ଦରକାର, ଯାହାଫଳରେ କି ଗୋଟେ ମନରେ ଗୋଟେ ଭକ୍ତି ତିଆରି ହେବ। କାହିଁକି ମୁଁ କଦଳୀଟି ନେଇଯାଉଛି? କ'ଣ ଠାକୁର କହିଛନ୍ତି ଯେ କଦଳୀଟାକୁ ତୁମେ ପଛକୁ ରଖ, ମୁଁ କିଛି ମିଠା ଆଣିଛନ୍ତି ଆଗେ ଖାଇବି? ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରରେ ସେଇଭଳି ଯେଉଁମାନେ ସେଠିକାର ବାସିନ୍ଦା ଯାଉଛନ୍ତି, ସେମାନଙ୍କୁ ପଣ୍ଡାମାନଙ୍କର ଯେଉଁ ବ୍ୟବହାର ଦୁର୍ବ୍ୟବହାର, ଆଉ ଯଦି କିଏ ପଇସାଟେ ନଦେଲା ସେମାନଙ୍କୁ ଯେଉଁଭଳିଆ ଦୁର୍ବ୍ୟବହାର ହେଉଛି, ସେ ବାବଦରେ ଆପଣମାନେ ଭଲ ଭାବରେ ଜାଣିଥିବେ। ସେଠିକାର ପୁରୀ ଯେଉଁ ଜଗନ୍ନାଥ ମନ୍ଦିର, ସିଏ ଧୀରେ ଧୀରେ କେବଳ ସେ ଯେଉଁ ଅଛନ୍ତି କେଇ ଜଣ କେତୋଟି ସେବାୟତ ଅଛନ୍ତି, ଆଉ ସେଠିକାର ଯେଉଁ ପୋଲିସ ପ୍ରଶାସନ ଅଛି ବା ପୋଲିସ ଯେଉଁମାନେ ସେଠି ଡ୍ୟୁଟି କରୁଛନ୍ତି, ସିଏ ଟୋଟାଲ ତାଙ୍କୁ କବ୍ଜା କରି ନେଇଯାଇଛନ୍ତି। ଯେଉଁମାନେ ବାହାରୁ ଯାଉଛନ୍ତି, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ସେମାନେ ଯେଉଁଭଳି ଭାବରେ ମାନେ ଯେଉଁ ଶୋଷଣ କରୁଛନ୍ତି, ତାକୁ ନେଇକରି ହୁଏତ ତାଙ୍କ ମୁହଁରେ କିଛି କହିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ବହୁତ ଆଲୋଚନା ହେଉଛି, ସମାଲୋଚନା ହେଉଛି ଯେ ଏଠି ଠାକୁରଙ୍କୁ ଦର୍ଶନ କରି ଆସୁଛି ସତ, କିନ୍ତୁ ପଣ୍ଡାମାନଙ୍କର ଯେଉଁ ଦୁର୍ବ୍ୟବହାର, ସେ ଦୁର୍ବ୍ୟବହାର ତ ଅତ୍ୟନ୍ତ ଗୋଟେ ମାନେ ନୀଚ ସ୍ତରକୁ ଖସିଗଲାଣି। ତେଣୁକରି ଆଗାମୀ ଦିନରେ ଯେଉଁ ଜଗନ୍ନାଥଙ୍କର ଇଏକୁ ନେଇକରି ଯେଉଁ ଧୀରେ ଧୀରେ ଯେଉଁ ଉଠୁଛି, ଯେଉଁ ପ୍ରଶ୍ନବାଚୀ ତିଆରି ହେଉଛି ବା ଆଲୋଚନା ହେଉଛି, ସମାଲୋଚନା ହେଉଛି, ତାକୁ ନିବୃତ୍ତ ରହିବା ପାଇଁ ଜନସାଧାରଣଙ୍କ ତରଫରୁ ମଧ୍ୟ ନିବେଦନ କରାଯାଉଛି ଯେ ପଣ୍ଡାମାନେ ଏଭଳି ନ କଲେ ହୁଏତ ଆଗକୁ ଜଗନ୍ନାଥ ଧାମକୁ ଆହୁରି ମାନେ ଭକ୍ତ ଆସିବେ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ଯେ ଜଗନ୍ନାଥଙ୍କର ଯେଉଁ ଇଏକୁ ନେଇକରି ମନ୍ଦିର ପାଇଁ ଦେଖନ୍ତୁ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ସେଠି ଗୋଟେ କ'ଣ ହେବ ଯେ ଆମର ଏୟାରପୋର୍ଟ ହେବ। ସେ ତ ବହୁତ କିଛି ଅଛି, ସେ ବାବଦରେ ଆମେ ଚର୍ଚ୍ଚା କରିବା ଆଗାମୀ ଅଧ୍ୟାୟରେ। ମୁଁ ସେଥିପାଇଁ ଚାହୁଁଛି ଯେ ଜଗନ୍ନାଥ ମନ୍ଦିରକୁ ଯେଉଁଭଳି ଭାବରେ ସବୁ ଚର୍ଚ୍ଚା ହେଉଛି, ତା'ର ସତ୍ୟାସତ୍ୟ ମୁଁ ଖୋଲିବି ଆର ଏପିସୋଡ଼ରେ। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।